ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପ୍ରଥମେ ଦେଖିନେବା କିଛି ରାଜ୍ୟ ଖବର। ସମ୍ବଲପୁର ଜିଲ୍ଲା ଧମା ଥାନାରେ ଖୁଣ୍ଟି ଗାଁ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ କାର ରାସ୍ତା ପାର୍ଶ୍ୱ ଗଛରେ ପିଟି ହୋଇଯିବାରୁ ଚାଳକଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ମହିଳା ଏବଂ ଜଣେ ଶିଶୁ ରହିଥିବା ଜଣାପଡ଼ିଛି। ମୃତକମାନେ ହେଲେ କାଶୀପୁର ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଗୋପୀନାଥ କିଷାନଙ୍କ ପତ୍ନୀ ତପସ୍ୱିନୀ, ଝିଅ ଜ୍ଞାନଦା ଏବଂ ମାଉସୀ ବୀଣାପାଣି କିଷାନ। ଦୁର୍ଘଟଣାରେ ଗୋପୀନାଥ ଗୁରୁତର ଆହତ ହୋଇଛନ୍ତି। ନୂଆଖାଇ ପାଇଁ ରାୟଗଡ଼ାରୁ ପୈତୃକ ଘର ବାମରାକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଖୋର୍ଦ୍ଧାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧାରେ ମୁହାଁମୁହିଁ ହୋଇଛି ଟ୍ରାକ୍ଟର ହାଇୱା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନି। ଗଞ୍ଜାମରେ ପୁଣି ବୋମାମାଡ଼ ଏବଂ ଗୁଳିକାଣ୍ଡ। ଆସିକା ଥାନା ଇଲାକା ହୁମୁକି ଗାଁରେ ଗୁଳିକାଣ୍ଡ ସହ ବୋମାମାଡ଼ ହୋଇଛି। ଗାଁର ସୁଶାନ୍ତ ଜେନାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏକାଧିକ ଲୋକ ଏହି ଅପରାଧ ଘଟାଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସୁଶାନ୍ତଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ଦାବି ହୋଇଛି। ଗଞ୍ଜାମ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଅପରାଧୀଙ୍କୁ ଗିରଫ କରିବାକୁ 5 ଜଣିଆ ଟିମ୍ ଗଠନ କରାଯାଇଥିବା ସେ କହିଛନ୍ତି। ରାଜ୍ୟରେ ଦିନକୁ ଦିନ ସାଂଘାତିକ ହେଉଛି ସ୍ୱାଇନ୍ ଫ୍ଲୁ। ବୁଧବାର ସ୍ୱାଇନ୍ ଫ୍ଲୁ ନେଇଛି ଆଉ 2 ଜଣଙ୍କ ଜୀବନ। ରାଜ୍ୟରେ ସ୍ୱାଇନ୍ ଫ୍ଲୁ କାୟା ବିସ୍ତାର କରିଚାଲିଥିବା ବେଳେ ଏଥିରେ ଆକ୍ରାନ୍ତ ହୋଇ ଆଉ 2 ଜଣ ପ୍ରାଣ ହରାଇଛନ୍ତି। ଏଥିସହ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। ସ୍ୱାଇନ୍ ଫ୍ଲୁରେ ବର୍ତ୍ତମାନ ସୁଦ୍ଧା ମୋଟ 259 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତକାଲି ପରୀକ୍ଷା ହୋଇଥିବା 43ଟି ନମୁନାରୁ 12ଟି ପଜିଟିଭ୍ ବାହାରିଛି। ଝାଡ଼ଖଣ୍ଡରୁ ଜବତ ଓଡ଼ିଶା ନମ୍ବର ଥିବା ମର୍ସିଡିଜ୍ କାରକୁ ନେଇ ଆରମ୍ଭ ହୋଇଛି ତନାଘନା। ପ୍ରକୃତରେ ଏହି କାରକୁ କେଉଁଥିପାଇଁ ବ୍ୟବହାର କରାଯାଇଥିଲା ତାକୁ ନେଇ ପୋଲିସ ଜାରି ରଖିଛି ତନାଘନା। ଝାଡ଼ଖଣ୍ଡର ଗିରିଡିହ ସିମରଡିହରେ ଓଡ଼ିଶା ନମ୍ବର ଥିବା ଏକ ମର୍ସିଡିଜ୍ କାର୍ ଜବତ ହୋଇଛି। କାରରେ ଯାଉଥିବା ଲୋକଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। 4 ପୋଲିସ ପୋଷାକଧାରୀ କାର୍ ଯାତ୍ରୀଙ୍କୁ ଉଠାଇ ନେଇଥିବା ଆଶଙ୍କା କରାଯାଉଛି। ଜବତ ହୋଇଥିବା Mercedes car number OR 09P 999 ବୋଲି ଜଣାପଡ଼ିଛି। ସ୍ୟାଟ୍ ପକ୍ଷରୁ ସ୍କୁଲ ଗଣଶିକ୍ଷା ସଚିବ ଏବଂ ନିର୍ଦ୍ଦେଶକଙ୍କ ବିରୋଧରେ ଜାମିନ ବିହୀନ ପରୱାନା ଜାରି। 1990 ମସିହା ପୂର୍ବରୁ ବିଭିନ୍ନ ସ୍କୁଲରେ ନିଯୁକ୍ତ ଶିକ୍ଷାକର୍ମୀଙ୍କୁ ସ୍ଥାୟୀ ନ କରିବା ପ୍ରସଙ୍ଗରେ ସଚିବ ରଞ୍ଜନା ଚୋପ୍ରା ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଚୂଡ଼ାମଣି ସେଠଙ୍କ ନାଁରେ NBW ଜାରି କରାଯାଇଛି। ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସ୍ୟାଟ୍ର ଆଦେଶ ଅବମାନନା କରୁଥିବାରୁ NBW ଜାରି କରାଯାଇଛି। ଏସବୁର ତଦାରଖ ପାଇଁ ସ୍ୟାଟ୍ର ରେଜିଷ୍ଟ୍ରାରଙ୍କୁ ଦାୟିତ୍ୱ ଦିଆଯାଇଛି। ଶିକ୍ଷାକର୍ମୀମାନେ ସ୍ୟାଟ୍ର ଦ୍ୱାରସ୍ଥ ହୋଇଥିବା ବେଳେ 2011 ମସିହାରେ ସେମାନଙ୍କୁ ସ୍ଥାୟୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏହାର ଅବମାନନା କରାଯାଇଥିଲା। 2014 ମସିହାରେ ଏଥିପାଇଁ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦିଆଯିବା ସତ୍ତ୍ୱେ ମଧ୍ୟ ସଚିବ ହାଜିର ହୋଇନଥିଲେ। ମେ 2017 ମସିହାରେ ସଚିବଙ୍କ ବିରୋଧରେ ବେଲେବଲ ୱାରେଣ୍ଟ ଜାରି କରାଯାଇଥିଲେ ମଧ୍ୟ କିଛି ଫଳ ହୋଇନଥିଲା। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ 9 ଦିନ ହେଲା ରାଜଧାନୀରେ ଧାରଣାରେ ବସିଛନ୍ତି ଶିକ୍ଷକ ଓ ଅଧ୍ୟାପକ। 2 ଦିନ ହେଲା ଆନ୍ଦୋଳନ ତୀବ୍ର ହୋଇଛି। ସ୍କୁଲ ଛାଡ଼ି ଧାରଣାରେ ସାମିଲ ହୋଇଛନ୍ତି ଏକାଧିକ ସଂଖ୍ୟାରେ ଶିକ୍ଷକ। ଶିକ୍ଷକଙ୍କ ସମସ୍ୟାର ସମାଧାନ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସରକାର। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ଶିକ୍ଷକଙ୍କୁ ପୂର୍ଣ୍ଣ ଦରମା ଦେଲେ ଅର୍ଥ କେଉଁଠୁ ଆସିବ ସେ ନେଇ ଅଙ୍କ କଷୁଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ରାଜ୍ୟରେ 4000 ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ 1500 ବ୍ଲକଗ୍ରାଣ୍ଟ କଲେଜର ଶିକ୍ଷକ ଏବଂ ଅଧ୍ୟାପକମାନେ ଆନ୍ଦୋଳନରେ ସାମିଲ ହୋଇଥିବାରୁ ସେହିସବୁ ଅନୁଷ୍ଠାନରେ ପାଠପଢ଼ା ଗୁରୁତର ପ୍ରଭାବିତ ହୋଇଛି। ଓଡ଼ିଶା ସୀମାନ୍ତ ଛତିଶଗଡ଼ର ବାସଗୁଡ଼ାରେ ସାପ୍ତାହିକ ହାଟରୁ ଫେରିବା ବେଳେ ବାସଗୁଡ଼ା ଗ୍ରାମବାସୀ ନେଇ ଆରପଟେ ଫସି ଯାଇଥିଲେ। ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବାକୁ ଆଗେଇ ଆସିଥିଲା କୋବ୍ରା ବାହିନୀ। ମାନବ ଶୃଙ୍ଖଳା ତିଆରି କରି ଲୋକଙ୍କୁ ନଈପାର କରାଇଛନ୍ତି 204 କୋବ୍ରା ବାଟାଲିୟନର ଯବାନ। ସ୍କୁଲ ଗୃହ ନିର୍ମାଣ ଏବଂ ମରାମତି ଦାୟିତ୍ୱ ତୁଲାଇ ପାରୁନି ପଞ୍ଚାୟତରାଜ ବିଭାଗ। 2 ବର୍ଷ ହେଲାଣି ବିଭାଗ ପାଖରେ ପଡ଼ି ରହିଛି 100 କୋଟି ଟଙ୍କା। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି 30 ତାରିଖରେ ସମୀକ୍ଷା ହେବ, ଦରକାର ହେଲେ ପଞ୍ଚାୟତରୁ ଫେରାଇ ନିଆଯିବ ଦାୟିତ୍ୱ। ଅଜଗର ପାଇଲା ନୂଆ ଜୀବନ। କୌଣସି ବଡ଼ ସାପ ଅପରେସନରେ ଏହା ବିଶ୍ୱର ପ୍ରଥମ ବୋଲି ଦାବି କରିଛନ୍ତି OUAT ପ୍ରାଣୀ ବିଶେଷଜ୍ଞ। ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଲାଗି ସାପକୁ ମିଳିଛି ନୂଆ ଜୀବନ।
ଆଉଟଲୁକ୍ ପତ୍ରିକା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ସମ୍ପୂର୍ଣ୍ଣ ପ୍ରାୟୋଜିତ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହ୍ୱାଟ୍ସଆପ୍ ଏବଂ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ଭୋଟ ଦେବା ପାଇଁ ନିବେଦନ କରାଯାଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଲୋକସମ୍ପର୍କ ଅଧିକାରୀ ଏହାକୁ ପରିଚାଳନା କରିଥିଲେ। ଉତ୍କଳ ଭାରତ ପକ୍ଷରୁ ଖାରବେଳ ସ୍ୱାଇଁ ଏହାର ଖୁଲାସା କରିଛନ୍ତି। ରାଜ୍ୟରେ ଲୋକପ୍ରିୟତା ହ୍ରାସ ପାଉଥିବାରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ଏଭଳି କରୁଥିବା ଖାରବେଳ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ଆସନ୍ତା ନଭେମ୍ବର ମାସରେ ସରକାରଙ୍କୁ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିବେ ଶ୍ରୀମନ୍ଦିର ସଂସ୍କାର କମିଶନ। ଶ୍ରୀମନ୍ଦିରର ସଂସ୍କାର ସମ୍ପର୍କିତ ଅନୁଷ୍ଠିତ ଏକ ବୈଠକ ଅବସରରେ ଏ ସୂଚନା ଦେଇଛନ୍ତି ସଂସ୍କାର କମିଶନର ଜଷ୍ଟିସ୍ ବିପି ଦାସ। କମିଶନଙ୍କ କଟକ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପର୍ଯ୍ୟଟନ ଓ ସଂସ୍କୃତି ସଚିବ, ପୁରୀ ଜିଲ୍ଲାପାଳ ଯୋଗ ଦେଇଥିଲେ। ବୈଠକରେ ସେବାୟତ ଓ ସେବାୟତ ପରିବାରର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ସେହିପରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଆଜି ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ବୁଦ୍ଧିଜୀବୀମାନଙ୍କୁ ନିମନ୍ତ୍ରଣ କରାଯିବ। ବ୍ୟବସାୟିକ କାର୍ଯ୍ୟରେ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଛନ୍ତି ଯୋଗଗୁରୁ ବାବା ରାମଦେବ। କହିଛନ୍ତି, ନବୀନ ଜଣେ ଉଚ୍ଚଶିକ୍ଷିତ ଦକ୍ଷ ପ୍ରଶାସକ, ତାଙ୍କ ନେତୃତ୍ୱରେ ରାଜ୍ୟର ବିକାଶ ଘଟିଛି। ଦେଶର ପ୍ରଗତି ପାଇଁ ମୋଦି ନବୀନ ହାତ ମିଳାଇଲେ ଭଲ ହୁଅନ୍ତା ବୋଲି କହିଛନ୍ତି ବାବା ରାମଦେବ। ସେପଟେ ରାମଦେବଙ୍କୁ କଟାକ୍ଷ କରିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ବାବା ରାମଦେବ ଯୋଗଗୁରୁ ବୃତ୍ତି ଛାଡ଼ି ରାଜନୀତି କରିବା ଦରକାର। ସେପଟେ ବାବାଙ୍କ କଥାକୁ ହଜମ କରିପାରିନି ବିଜେପି। ଯେଉଁ ରାଜ୍ୟରେ ନଗଡ଼ା ପ୍ରସୂତିମାନେ ଖଟିଆ ଅଟୋରେ ବୁହା ହେଉଛନ୍ତି, ଯେଉଁଠି ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଦକ୍ଷ ବୋଲି ବାବା କହିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ବିପିୟୁଟିର ମିଛ ଫଳ ପ୍ରକାଶନ ନାଟକ। ବି ଫାର୍ମର ଚତୁର୍ଥ ସେମିଷ୍ଟାର ପରୀକ୍ଷା ଫଳ ବାହାରିଥିବା ନେଇ ଗତ 21 ତାରିଖରୁ ନୋଟିସ୍ ଜାରି କରାଯାଇଛି। ହେଲେ ଏଯାଏଁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଫଳ ମିଳୁନାହିଁ। ପିଲାମାନେ ଏନେଇ ଅଭିଯୋଗ କରିଛନ୍ତି। ପରୀକ୍ଷା ଫଳ ପ୍ରକାଶ ନ କରି ବିପିୟୁଟି କାହିଁକି ମିଛରେ ନୋଟିସ୍ ଜାରି କରି ପିଲାଙ୍କୁ ଅସୁବିଧାରେ ପକାଉଛି ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ଏପରିକି ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବିପିୟୁଟି ଛାତ୍ର ସଂଘ ଧମକ ଦେଇଛି। ବାଲେଶ୍ୱର ବାଲିଆପାଳ ବ୍ଲକର ବଳରାମପୁର ଏବଂ ପ୍ରତିସାହି ପ୍ରାଥମିକ ବିଦ୍ୟାଳୟରେ କୃମିନାଶକ ଔଷଧ ଖାଇ ବିଦ୍ୟାଳୟର 15ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାୟଗଡ଼ା କାଶୀପୁର ବ୍ଲକର ବଡ଼ମାଟିପଡ଼ା ଗାଁରେ ବଜ୍ରାଘାତରେ 17 ଛେଳି ଏବଂ 10 ଗୋରୁଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀରରେ ଜାରି ରହିଛି 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ। ଚତୁର୍ଥ ଦିନରେ ଆନ୍ଦୋଳନ ଚାଲିଥିବା ବେଳେ ହନ୍ତସନ୍ତ ହେଉଛନ୍ତି ରୋଗୀ। 108 ଆମ୍ବୁଲାନ୍ସ ନ ମିଳିବା ଫଳରେ ବାଧ୍ୟ ହୋଇ ଘରୋଇ ଗାଡ଼ି ଏବଂ ଅନ୍ୟ ଆମ୍ବୁଲାନ୍ସ ରୋଗୀଙ୍କୁ ନିଆଯାଉଥିବା ଦେଖିବାକୁ ମିଳିଛି। ସମୂହ ଇସ୍ତଫା ପରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି କର୍ମଚାରୀ। ଅନ୍ୟପଟେ ଜିଲ୍ଲାର ସମସ୍ତ 108 ଆମ୍ବୁଲାନ୍ସ ସ୍ୱାଭାବିକ ଭାବେ ଚାଲୁଥିବା ଜିଲ୍ଲାପାଳ କହିଛନ୍ତି। ସମ୍ବଲପୁର ଝାରସୁଗୁଡ଼ା ମଧ୍ୟରେ ଇଲେକ୍ଟ୍ରୋନିକ୍ ଟ୍ରାକ୍ସର ମାଧ୍ୟମରେ ଚାଲିଲା ରେଳ। ସେପଟେ କ୍ଷେତରାଜପୁର ଷ୍ଟେସନରେ ଆରମ୍ଭ ହେବ ରୋଡ ଓଭରବ୍ରିଜ କାମ। ଏହାସହ ଖୋର୍ଦ୍ଧା ରୋଡ ଷ୍ଟେସନରେ ସମସ୍ତେ ପାଇବେ ୱାଇଫାଇ ସେବା। ଏସବୁ ସେବାର ଶୁଭାରମ୍ଭ କରିବା ସହ ଓଡ଼ିଶାରେ ରେଳ ବିକାଶ ଉପରେ ସୂଚନା ଦେଇଛନ୍ତି ମନୋଜ ସିହ୍ନା। 3 ବର୍ଷରେ ଓଡ଼ିଶାରେ 124 କିଲୋମିଟର ନୂଆ ଲାଇନ୍, 250 କିଲୋମିଟର ଦୋହରୀକରଣ, 127 କିଲୋମିଟର ଥାର୍ଡ ଲାଇନ୍ ଏବଂ 380 କିଲୋମିଟର ବିଦ୍ୟୁତୀକରଣ ହୋଇଥିବା ସୂଚନା ଦେଇଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ। ସେପଟେ ଭୁବନେଶ୍ୱର ଏବଂ ପୁରୀ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନ କରିବା ସହ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ପୁରୀ ଏବଂ କୋଣାର୍କ ମଧ୍ୟରେ ମେଟ୍ରୋ ଟ୍ରେନ୍ ପ୍ରଚଳନ କରିବାକୁ ରେଳମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ସାଂସଦ ପ୍ରସନ୍ନ ପାଟଶାହାଣୀ। ସୁନ୍ଦରଗଡ଼ ଲହୁଣୀପଡ଼ାରେ ମାଇ ହାତୀର ମୃତ୍ୟୁ। ମୃତ ମାଇ ହାତୀର ବୟସ ପାଖାପାଖି 50 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଅସୁସ୍ଥତା ଯୋଗୁଁ ହାତୀଟିର ମୃତ୍ୟୁ ହୋଇଥିବା ବନ ବିଭାଗ କହିଛି। କୁଳିପସ ରେଞ୍ଜ ସାନଜଲ ନିକଟରେ ହାତୀଟି ଅସୁସ୍ଥ ହୋଇପଡ଼ିବା ପରେ ଦୀର୍ଘ ଦିନରୁ ତାର ଚିକିତ୍ସା ଚାଲିଥିଲା। OUAT ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀଟିର ଚିକିତ୍ସା ଜାରି ରଖିଥିଲେ। ଓଡ଼ିଶାରେ ବ୍ଲୁ ହ୍ୱେଲ୍ ଗେମ୍ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଅନଲାଇନ୍ ଗେମ୍ ଚ୍ୟାଲେଞ୍ଜ ଯୋଗୁଁ ସମ୍ବଲପୁରରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଗେମ୍ ଖେଳି ଝିଅ ଏଭଳି ଚରମ ପଦକ୍ଷେପ ନେଇଥିବା ଝିଅର ବାପା ମା ସ୍ୱୀକାର କରିଛନ୍ତି। ଗତ ରବିବାର ସନ୍ଧ୍ୟାରେ ଘରେ ଝିଅ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ଝିଅର ମୋବାଇଲରେ ତୁମକୁ ଅଭି ମରନା ହେ ବୋଲି ମେସେଜ ଥିବା ବାପା ମା କହିଛନ୍ତି। ଝିଅର ଶେଷକୃତ୍ୟ ସରିଥିବାରୁ ପୋଲିସ ମୋବାଇଲ ଫୋନ୍ ଜବତ କରି ଖୋଳତାଡ଼ କରିବ ବୋଲି ଏସ୍ପି କହିଛନ୍ତି। ବ୍ରହ୍ମପୁର ସହରରେ ଲାଗୁ ହୋଇଛି ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ। 16 ତାରିଖରୁ ଏହି ନିୟମ ଲାଗୁ ହେବା ପରେ ହେଲମେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିଛି।
ଅଧିକାଂଶ ବାଇକ୍ ଚାଳକ ହେଲମେଟ୍ ବ୍ୟବହାର କରୁଥିବା ଦେଖାଯାଇଛି। ପେଟ୍ରୋଲ ପମ୍ପ ମାଲିକ ବି ପ୍ରଶାସନର ଏଭଳି ପଦକ୍ଷେପକୁ ସମର୍ଥନ କରିଛନ୍ତି। ଆଗକୁ ଜିଲ୍ଲାବ୍ୟାପୀ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ ଲାଗୁ କରିବାକୁ ଯୋଜନା ରହିଛି। ଏହାର ସଫଳତା ପରେ ଏବେ ସେପ୍ଟେମ୍ବର 1ରୁ ସହରରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ସିସିଟିଭି ଫୁଟେଜ ଆଧାରରେ ନିୟମ ଖିଲାପକାରୀଙ୍କଠାରୁ ଜରିମାନା ଆଦାୟ କରାଯିବ। ରାଜ୍ୟ ସରକାରଙ୍କୁ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ଚରମ ବାଣୀ। 30 ସପ୍ତାହ ମଧ୍ୟରେ ସପ୍ତମ ବେତନ କମିଶନ ଲାଗୁ କରାନଗଲେ ଜୋରଦାର ଆନ୍ଦୋଳନ ହେବ। 30 ତାରିଖରେ ଭୁବନେଶ୍ୱରରେ ସମିତି ଏକ ବିଶାଳ ଗଣଧାରଣା ଏବଂ ସମାବେଶ କରିବ ବୋଲି ସ୍ଥିର କରିଛି। କେନ୍ଦ୍ର ସରକାର ସପ୍ତମ ବେତନ କମିଶନ ଲାଗୁ କରିସାରିଥିବା ବେଳେ ରାଜ୍ୟ ସରକାର କାହିଁକି ବର୍ତ୍ତମାନ ସୁଦ୍ଧା ଏହାକୁ ଲାଗୁ କରୁନାହାନ୍ତି ବୋଲି ସମିତି ଅଭିଯୋଗ କରିଛି। ପଢ଼ିବାକୁ ଆସୁଥିବା ପିଲାଙ୍କୁ ଲଗାଯାଉଛି କାଠ ବୁହା କାମରେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଜଜପସି ସ୍କୁଲରେ ଘଟିଛି ଏଭଳି ଅଭାବ ଦୁର୍ଭାଗ୍ୟଜନକ ଘଟଣା। ଶିକ୍ଷକଙ୍କ ନିର୍ଦ୍ଦେଶରେ କୁନି କୁନି ପିଲାମାନଙ୍କୁ ଏସବୁ କାମରେ ନିୟୋଜିତ କରାଯାଉଛି। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ପୁରୀ ଏଲ୍ଟିଟି ଏକ୍ସପ୍ରେସ୍। ରାଜ ଆଠଗଡ଼ର ଷ୍ଟେସନରୁ ଭୁଲ ରୁଟ୍ରେ ଚାଲିଯାଇଥିଲା ଟ୍ରେନ୍। କଟକ ରାଧାକିଶୋରପୁର ପର୍ଯ୍ୟନ୍ତ ଚାଲିଯାଇଥିଲା ଟ୍ରେନ୍। ପରେ ରୁଟ୍ ବଦଳାଇ ଢେଙ୍କାନାଳରେ ପହଞ୍ଚିଥିଲା ପୁରୀ ଏଲ୍ଟିଟି ଏକ୍ସପ୍ରେସ୍। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଜଣେ ଷ୍ଟେସନ ମାଷ୍ଟର ନିଲମ୍ବିତ ହୋଇଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୂର୍ବତନ ରେଳବାଇ। କମୁଛି ମାଟି ତିଆରି ମୂର୍ତ୍ତିର ଚାହିଦା, ବଢୁଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତିଆରି ମୂର୍ତ୍ତି ବିକ୍ରି। ଦାନା କନା ହରାଇବାକୁ ବସିଲେଣି ପାରଳାଖେମୁଣ୍ଡିର 30 ମୂର୍ତ୍ତି କାରିଗର ପରିବାର। ପାର୍ବଣ ଋତୁ ଆସିବା ମାତ୍ରେ ରାତିଦିନ ଭୁଲି ଯାଉଥିଲେ କାରିଗର, ହେଲେ ଏବେ ସେମାନଙ୍କ ଜୀବିକା ଖାଇଲାଣି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି। ବର୍ତ୍ତମାନ କାରିଗର ପରିବାର ସଂଖ୍ୟା କମି ଆସିଲାଣି 10କୁ। କାମ ଅଭାବରୁ କିଛି କାରିଗର ଚାଲିଗଲେଣି ଦାଦନ ଖଟିବାକୁ। ସେପଟେ ଖୁସି ଅଛନ୍ତି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନିର୍ମିତ ମୂର୍ତ୍ତି ବେପାରୀ। ତେଣୁ ମୂର୍ତ୍ତି ତିଆରିରେ ଶାସ୍ତ୍ରୀୟ ବିଧିକୁ ଅବମାନନା କରାଯାଉଛି, ଏଥିପାଇଁ ପରିବେଶ ପ୍ରଦୂଷିତ ହେଉଛି ବୋଲି କରାଯାଇଛି ଅଭିଯୋଗ। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ପ୍ରଶାସନକୁ ଘାରିଛି ଚିନ୍ତା। ସହରରେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସହରରେ ଫ୍ଲାଗମାର୍ଚ୍ଚ କରିଛି ପୋଲିସ। ଦିନକ ପରେ ଗଣେଶ ପୂଜା ଥିବାରୁ ଏହାକୁ ନଜରରେ ରଖି ଫ୍ଲାଗମାର୍ଚ୍ଚ କରାଯାଇଛି। ଚଳିତ ବର୍ଷ ପୂଜାରେ କୌଣସି ମାଇକ୍ କିମ୍ବା ଡିଜେ ବାଜିବ ନାହିଁ। ତା ସହ ଭସାଣି ବେଳେ କେବଳ ଘଣ୍ଟା ବାଜିବ ବୋଲି ପୂର୍ବରୁ ହୋଇଛି ନିଷ୍ପତ୍ତି। ଫ୍ଲାଗମାର୍ଚ୍ଚରେ ଏକ କମ୍ପାନୀ ସ୍ୱିଫ୍ଟ ଆକ୍ସନ ଫୋର୍ସ ସହ ଭଦ୍ରକ ଟାଉନ ଥାନା ଅଧିକାରୀ, ପୁରୁଣା ବଜାର ଥାନା ଅଧିକାରୀ ଏବଂ ରିଜର୍ଭ ପୋଲିସ ଅଧିକାରୀମାନେ ସାମିଲ ହୋଇଥିଲେ। ଆଗୁଆ ନୂଆଖାଇ। ଗଣପର୍ବ ନୂଆଖାଇର 3 ଦିନ ଆଗରୁ ନବାନ୍ନ ଖାଇଲେ ନୂଆପଡ଼ା ବଡେନ ବ୍ଲକର ଫରସରା ପଞ୍ଚାୟତବାସୀ। ଆସନ୍ତା 26ରେ ସାରା ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ କରାଯାଇଥିବା ବେଳେ ଏଠାରେ କିନ୍ତୁ ନିଆରା ପରମ୍ପରା। ଇଷ୍ଟଦେବ ବୁଢ଼ାଦେଓଙ୍କଠାରେ ନବାନ୍ନ ଲାଗି ପରେ ନୂଆ ଖାଇଛନ୍ତି ଫରସରା ପଞ୍ଚାୟତର 12ଟି ଗାଁର ଲୋକେ। ଝାଙ୍କର ଏବଂ ଛତ୍ରିଆ ଏକାଠି ହୋଇ ପୂଜାର୍ଚ୍ଚନା କରିବା ସହ ବୁଢ଼ାଦେଓଙ୍କୁ ସୁନି ଡଙ୍ଗରଙ୍କୁ ପାଛୋଟି ନେଇଥିଲେ। ପରେ ପରେ ମନ୍ଦିରରେ ନବାନ୍ନ ଲାଗି ହୋଇଥିଲା। ନୂଆ ଖାଇବା ପରେ ଜୁହାର ଭେଟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋପନୀୟତା ଅଧିକାର ଉପରେ ଆଜି ଆସିବ ସୁପ୍ରିମକୋର୍ଟଙ୍କ ରାୟ। ତିନି ତଲାକ ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିବା ପରେ ସୁପ୍ରିମକୋର୍ଟ ଆଜି ଗୋପନୀୟତା ମୌଳିକ ଅଧିକାରର ପରିସରଭୁକ୍ତ କି ନୁହେଁ ତାହା ଉପରେ ରାୟ ପ୍ରକାଶ କରିବେ। ଏଭଳି ଜଟିଳ ପ୍ରସଙ୍ଗ ଉପରେ ସୁପ୍ରିମକୋର୍ଟଙ୍କ 9 ଜଣିଆ ସାମ୍ବିଧାନିକ ପୀଠ ଅଗଷ୍ଟ 2ରେ ଶୁଣାଣି ଶେଷ କରି ରାୟ ସଂରକ୍ଷଣ ରଖିଥିଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଜେ.ଏସ୍. ଖେରଙ୍କ ଅଧ୍ୟକ୍ଷତାରେ ଗଠିତ 9 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଆଧାର କାର୍ଡ ଦ୍ୱାରା ବ୍ୟକ୍ତିର ଗୋପନୀୟତା ଉଲ୍ଲଂଘନ ହେଉଥିବା ନେଇ ଅଭିଯୋଗ ପରେ ସୁପ୍ରିମକୋର୍ଟ ଏହାର ସାମ୍ବିଧାନିକ ବୈଧତା ଉପରେ ଶୁଣାଣି ଆରମ୍ଭ କରିଥିଲେ। ଆଧାର କାର୍ଡ ମାଧ୍ୟମରେ ବ୍ୟକ୍ତିର କାର୍ଯ୍ୟକଳାପ ଉପରେ ସରକାର ନଜର ରଖିପାରୁଛନ୍ତି। ବ୍ୟକ୍ତିଗତ ତଥ୍ୟକୁ ଗୋପନ ରଖିବା ଲାଗି କୌଣସି ସ୍ୱତନ୍ତ୍ର ଆଇନ ନାହିଁ। ସୂଚନା ପ୍ରଯୁକ୍ତି ଆଇନ ଅଧୀନରେ ଏହାର ବିଚାର କରାଯାଇଥାଏ। ଏହାସହ 1954 ଏବଂ 1962ରେ ରାଇଟ୍ ଟୁ ପ୍ରାଇଭେସିକୁ ମୌଳିକ ଅଧିକାର ଭାବେ ବିବେଚନା କରାଯାଇ ନଥିବା ଦୁଇଟି ମାମଲା ଉପରେ ମଧ୍ୟ ବିଚାର କରାଯାଇଥିଲା। ତୃତୀୟ ଥର ପାଇଁ ବଦଳିବାକୁ ଯାଉଛି ମୋଦିଙ୍କ ମନ୍ତ୍ରିମଣ୍ଡଳ। 2019ର ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କ୍ୟାବିନେଟ୍ରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ। ମିଳିଥିବା ସୂଚନା ଅନୁସାରେ ସେପ୍ଟେମ୍ବର 4 ପୂର୍ବରୁ କ୍ୟାବିନେଟ୍ରେ ଅଦଳବଦଳ କରିପାରନ୍ତି ପ୍ରଧାନମନ୍ତ୍ରୀ। ଏହା ହେବ ମୋଦି ସରକାରଙ୍କର ତୃତୀୟ ଥର ପାଇଁ କ୍ୟାବିନେଟ୍ରେ ଅଦଳବଦଳ। ନୂଆ ମନ୍ତ୍ରିମଣ୍ଡଳରେ 10ରୁ ଅଧିକ ମନ୍ତ୍ରୀ ବାଦ୍ ପଡ଼ିପାରନ୍ତି। ଏହା ସହିତ କିଛି ବରିଷ୍ଠ ମନ୍ତ୍ରୀଙ୍କ ବିଭାଗ ବଦଳ କରାଯିବାର ସମ୍ଭାବନା ରହିଛି। ସପ୍ତାହକ ମଧ୍ୟରେ ଦୁଇ ଦୁଇଟି ରେଳ ଦୁର୍ଘଟଣା, ଆଉ ଏଥିପାଇଁ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ସମ୍ପୂର୍ଣ୍ଣ ଭାବେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କୁ ଅପେକ୍ଷା କରିବାକୁ ପରାମର୍ଶ ଦେଇଥିବା ସୁରେଶ ପ୍ରଭୁ ଟ୍ୱିଟ୍ କରି ଜଣାଇଛନ୍ତି। ଗତ ସପ୍ତାହରେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଯେଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ବିରୋଧୀଙ୍କ ଟାର୍ଗେଟରେ ଥିଲେ ସୁରେଶ ପ୍ରଭୁ।
ଗୋରଖପୁର ଶିଶୁ ମୃତ୍ୟୁ ମାମଲା ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଶିଶୁ ମୃତ୍ୟୁ ପାଇଁ ବିଆରଡି କଲେଜ ପ୍ରିନ୍ସିପାଲଙ୍କୁ ଦାୟୀ କରିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଛି। ପ୍ରିନ୍ସିପାଲ ଡକ୍ଟର ରାଜୀବ ମିଶ୍ରଙ୍କ ସମେତ ହସ୍ପିଟାଲର କିଛି ଡାକ୍ତରଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଉତ୍ତରପ୍ରଦେଶ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଯାଞ୍ଚ କମିଟି ରିପୋର୍ଟ ପ୍ରକାଶ କରିଛି। ଯାଞ୍ଚ କମିଟି ରିପୋର୍ଟ ପାଇବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯାଞ୍ଚ କମିଟି ଗତ 3 ବର୍ଷ ଧରି ହସ୍ପିଟାଲ କିଣୁଥିବା ମେଡିସିନ ଏବଂ କେମିକାଲର ସମ୍ପୂର୍ଣ୍ଣ ଅଡିଟ୍ ସିଏଜି ଦ୍ୱାରା କରିବାକୁ କହିଛନ୍ତି। ଅକ୍ସିଜେନ ଅଭାବ କାରଣରୁ ହସ୍ପିଟାଲରେ 70ରୁ ଅଧିକ ଶିଶୁଙ୍କର ମୃତ୍ୟୁ ଅଭିଯୋଗ ହେବା ପରେ ଅଗଷ୍ଟ 12ରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଗଠନ କରିଥିଲେ। ବାବା ରାମ ରହିମଙ୍କ ପାଇଁ ଚଣ୍ଡିଗଡ଼ରେ ଉତ୍ତେଜନା। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ସୌଦା ସମ୍ପ୍ରଦାୟର ମୁଖ୍ୟ ରାମ ରହିମ ସିଂଙ୍କ ହଜାର ହଜାର ଅନୁଗାମୀ ଏବଂ ସମର୍ଥକମାନେ ଚଣ୍ଡିଗଡ଼ର ପଞ୍ଚକୁଳ ଜିଲ୍ଲା ଆଶ୍ରମରେ ଡେରା ପକାଇଛନ୍ତି। ଆଧ୍ୟାତ୍ମିକ ଗୁରୁ ରାମ ରହିମ ସିଂଙ୍କ ଦୁଷ୍କର୍ମ ମାମଲାରେ ଆସନ୍ତାକାଲି ସିବିଆଇ କୋର୍ଟରେ ରାୟ ପ୍ରକାଶ ପାଇବ। ପଞ୍ଜାବ ଓ ହରିୟାଣାର ତାଙ୍କର ଅନୁଗାମୀମାନଙ୍କ ମଧ୍ୟରେ ଘୋର ଉତ୍ତେଜନା ପ୍ରକାଶ ପାଇଥିବାରୁ ଦୁଇ ରାଜ୍ୟକୁ ହାଇ ଆଲର୍ଟ ଜାରି କରାଯାଇଛି। ଗୁରୁଙ୍କ ଗିରଫଦାରୀ ଆଶଙ୍କା କରି ଅନୁଗାମୀମାନେ ଆଶ୍ରମରେ ଅସ୍ତ୍ରଶସ୍ତ୍ର ଠୁଳ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗଣ୍ଡଗୋଳ ଆଶଙ୍କାରେ ଚଣ୍ଡିଗଡ଼ରେ 7000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବା ସହ ଆଜି ଓ କାଲି 2 ଦିନ ପାଇଁ ପଞ୍ଚକୁଳ ଜିଲ୍ଲାରେ ସବୁ ସ୍କୁଲ ଏବଂ କଲେଜକୁ ବନ୍ଦ ରଖାଯାଇଛି। 2002 ମସିହାରେ ରାମ ରହିମ ତାଙ୍କର 2 ଜଣ ମହିଳା ଭକ୍ତଙ୍କୁ ହରିୟାଣା ମିର୍ସାରେ ଥିବା ମୁଖ୍ୟ କାର୍ଯ୍ୟାଳୟରେ ଦୁଷ୍କର୍ମ କରିଥିବା ନେଇ ପୋଲିସ ମାମଲା ରୁଜୁ କରିଥିଲା। ତେବେ ରାମ ରହିମ ଏହାକୁ ଖଣ୍ଡନ କରିଥିଲେ। 5 ବର୍ଷ ଧରି ଏହାର ଶୁଣାଣି ଚାଲିଥିବା ବେଳେ ମାମଲାରେ ଅଗ୍ରଗତି ନ ହେବାରୁ ରାମ ରହିମ ରାଜନୈତିକ ଚାପ ପକାଇ ମାମଲାକୁ ଅଚଳ କରିଥିବା ଅଭିଯୋଗ ହୋଇଥିଲା। ଫଳରେ 2014ରେ କୋର୍ଟ ନିର୍ଦ୍ଦେଶ କ୍ରମେ ସିବିଆଇକୁ ମାମଲା ହସ୍ତାନ୍ତର କରାଯାଇଥିଲା। ରେଳବାଇ ବୋର୍ଡର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି ଏୟାର ଇଣ୍ଡିଆର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଅଶ୍ୱିନୀ ଲୋହାନୀ। ଲଗାତାର ଭାବେ ଦୁଇଥର ରେଳ ଦୁର୍ଘଟଣା ହେବା ପରେ ଅଶୋକ ମିତ୍ତଲ ରେଳବାଇ ବୋର୍ଡର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ଅଶ୍ୱିନୀ କାର୍ଯ୍ୟଭାର ସମ୍ଭାଳିବେ। ସୂଚନାଯୋଗ୍ୟ, ଲୋହାନୀ ଭାରତୀୟ ରେଳର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଛନ୍ତି। ଦିଲ୍ଲୀ ଡିଭିଜନର ଡିଆର୍ଏମ୍, ଜାତୀୟ ରେଳ ସଂଗ୍ରହାଳୟର ନିର୍ଦ୍ଦେଶକ ଏବଂ ରେଳ ବିକଳ୍ପ ଇନ୍ଧନର ମୁଖ୍ୟ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି। ଏଥିସହ ବିଶ୍ୱର ସର୍ବପୁରାତନ ଷ୍ଟିମ୍ ଇଞ୍ଜିନ୍ ସାହାଯ୍ୟରେ ସେ ପ୍ୟାରି କୁଇନ୍ ଏକ୍ସପ୍ରେସ୍ ଚାଳନା କରି ଗିନିଜ୍ ରେକର୍ଡ ବୁକ୍ରେ ସ୍ଥାନ ପାଇଛନ୍ତି। ଦେଶର ସରକାରୀ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଏୟାର ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ଭାବେ ଅତିରିକ୍ତ ଦାୟିତ୍ୱ ପାଇଛନ୍ତି ରାଜୀବ ବଂଶଲ। ପେଟ୍ରୋଲିୟମ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଭାବେ ଏବେ କାର୍ଯ୍ୟ କରୁଛନ୍ତି ରାଜୀବ ବଂଶଲ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ଆସନ୍ତା 3 ମାସ ଯାଏଁ ସେ ଏୟାର ଇଣ୍ଡିଆର ସିଏମ୍ଡି ଭାବେ ଦାୟିତ୍ୱ ସମ୍ଭାଳିବେ। ଓବିସି ସଂରକ୍ଷଣ ନେଇ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବାର୍ଷିକ ଓବିସି କ୍ରିମିଲେୟର ସୀମା 6 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ଫଳରେ ଓବିସି କୋଟା ଅନୁସାରେ ଅଧିକ ଲୋକ ଉପକୃତ ହେବେ। ଏହାଛଡ଼ା କେନ୍ଦ୍ରୀୟ ଓବିସି ତାଲିକାରେ ବିଭକ୍ତିକରଣ ପାଇଁ ଏକ କମିଶନ ଗଠନ କରିବାକୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। କମିଶନ 12 ସପ୍ତାହ ମଧ୍ୟରେ ରିପୋର୍ଟ ଦେବେ। 11ଟି ରାଜ୍ୟରେ ଓବିସି ବିଭକ୍ତିକରଣ ହୋଇଥିଲେ ମଧ୍ୟ କେନ୍ଦ୍ରୀୟ ତାଲିକାରେ ଏହି ବିଭକ୍ତିକରଣ ହୋଇନାହିଁ। ଜେପି ଇନଫ୍ରାଟେକ୍ ପ୍ଲାଣ୍ଟ ଆବଣ୍ଟନ ମାମଲାରେ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। କମ୍ପାନୀ ବିରୋଧରେ ବ୍ୟାଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଉପରେ ରୋକ ଲଗାଇବାକୁ ଆବେଦନ କରାଯାଇଥିଲା। ଦିଲ୍ଲୀ ଜେପି ଇନଫ୍ରାଟେକ୍କୁ ବାସଗୃହ ପାଇବା ପାଇଁ 30,000 ଗ୍ରାହକ ପଞ୍ଜୀକରଣ କରିଛନ୍ତି। 2016ରେ ଗ୍ରାହକମାନେ କମ୍ପାନୀ ପକ୍ଷରୁ କରାଯାଇଥିବା ନିୟମ ଅନୁଯାୟୀ ଅର୍ଥ ଜମା କରିଛନ୍ତି। କିନ୍ତୁ ଘୋଷଣା ହୋଇଥିବା ସମୟସୀମା ମଧ୍ୟରେ ଗ୍ରାହକଙ୍କୁ ଘର ଯୋଗାଇବା ବଦଳରେ କେବଳ ପଞ୍ଜୀକରଣ ଅର୍ଥ ଫେରାଇବାକୁ କମ୍ପାନୀ ଚାହୁଁଥିବାରୁ ଗ୍ରାହକମାନେ ଏହା ବିରୋଧ କରିଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦୁହେଁଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପଡୁଚେରୀରେ ଟିଟିଭି ଦୋକାନୀ ଦିନକରନଙ୍କ ସମର୍ଥକଙ୍କ ବିରୋଧରେ ଜାରି ରହିଛି। ଦିନକରନଙ୍କ ସମର୍ଥକମାନେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ଏବଂ ଉପମୁଖ୍ୟମନ୍ତ୍ରୀ ପନ୍ନିରସେଲଭମଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି। ଆଇଏନ୍ଏକ୍ସ ମିଡିଆ ମାମଲାରେ କାର୍ତ୍ତି ଚିଦାମ୍ବରମଙ୍କୁ 8 ଘଣ୍ଟା ଧରି ପଚରାଉଚରା କରିଛି ସିବିଆଇ। ଆସନ୍ତା 28 ତାରିଖରେ ପୁଣି ଥରେ କାର୍ତ୍ତିଙ୍କୁ ପଚରାଉଚରା କରିବ। ଆଜି ଖୋଲିବ ଦେଶର ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍ ପାଇବାର ରାସ୍ତା। ଆଜିଠାରୁ ଆରମ୍ଭ ରିଲାଏନ୍ସ ଜିଓ 4G feature ଫୋନ୍ର ବୁକିଂ। ଅନଲାଇନ୍ ଏବଂ ଅଫଲାଇନ୍ରେ ଏହି ଫୋନ୍ ବୁକିଂ କରାଯାଇପାରିବ।
ଅନଲାଇନ୍ ପାଇଁ ଜିଓ ଆପ୍ କିମ୍ବା ଜିଓ.କମ୍ରେ ରିଲାଏନ୍ସ 4G feature ଫୋନ୍କୁ ବୁକିଂ କରିହେବ। ଦେଶର ପ୍ରାୟ 700ରେ ରିଲାଏନ୍ସର ଡିଜିଟାଲ ପ୍ରାୟ 2000 ଆଉଟଲେଟ୍ରେ ଅଫଲାଇନ୍ରେ ବୁକିଂ କରିହେବ। ଏହା ସହିତ ଅଫଲାଇନ୍ ବୁକିଂ ଲାଗି ରିଲାଏନ୍ସ ଜିଓ ବିଭିନ୍ନ ସ୍ଥାନରେ 1072ଟି ଆଉଟଲେଟ୍ କରିଛି। ରିଲାଏନ୍ସ ଜିଓ 4G feature ଫୋନ୍ର ବୁକିଂ ବେଳେ ଆଧାର କାର୍ଡ ଫଟୋକପି ଦେବାକୁ ପଡ଼ିବ ଏବଂ ଗୋଟିଏ ଆଧାର କାର୍ଡରେ ହିଁ ଗୋଟିଏ ମୋବାଇଲ ମିଳିବ। ଆଧାର ବିବରଣୀ ଦେବା ପରେ ଆପଣଙ୍କ ବିବରଣୀ ସେଣ୍ଟ୍ରାଲାଇଜ୍ଡ ସଫ୍ଟୱେୟାର ଅପଲୋଡ ହେବ ଏବଂ ଆପଣଙ୍କୁ ଏକ ଟୋକନ ନମ୍ବର ମିଳିବ। ଫୋନ୍ ଡେଲିଭରି ସମୟରେ ଏହି ନମ୍ବର ଆବଶ୍ୟକ ହେବ। ଆତଙ୍କବାଦ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତିଙ୍କ କଠୋର ଚେତାବନୀକୁ ଭ୍ରୂକ୍ଷେପ କରିନାହିଁ ପାକିସ୍ତାନ। ପାକିସ୍ତାନ ସେନା ଆମେରିକା ରାଷ୍ଟ୍ରପତିଙ୍କ ବୟାନକୁ ନାପସନ୍ଦ କରିଥିବା ବେଳେ ସମ୍ମାନର ସହ ବ୍ୟବହାର ପ୍ରଦର୍ଶନ କରିବାକୁ ରୋକଠୋକ ଶୁଣାଇ ଦେଇଛି। ପାକିସ୍ତାନ ସେନା ମୁଖ୍ୟ କୁମାର ଜାଭେଦ ବାଜବା କହିଛନ୍ତି ଯେ ପାକିସ୍ତାନ ଆମେରିକାଠାରୁ କୌଣସି ଆର୍ଥିକ କିମ୍ବା ସାମରିକ ସାହାଯ୍ୟ ଲୋଡୁନାହିଁ, ତେଣୁ କୌଣସି ପ୍ରତିକ୍ରିୟା ରଖିବା ବେଳେ ଆଚରଣରେ ପରିବର୍ତ୍ତନ ଆଣିବାକୁ କହିଛନ୍ତି। ଗତ ମଙ୍ଗଳବାର ରାଷ୍ଟ୍ରପତି ଟ୍ରମ୍ପ ଆଫଗାନିସ୍ତାନର ନୀତି ଘୋଷଣା ଅବସରରେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ସମାଲୋଚନା କରିଥିଲେ। ଆତଙ୍କବାଦକୁ ପାକିସ୍ତାନର ପ୍ରୋତ୍ସାହନକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ ଶୁଣାଇଥିଲେ ଟ୍ରମ୍ପ। ସେପଟେ ପୁଣି ଥରେ ପାକିସ୍ତାନ ପ୍ରତି କଠୋର ହୋଇଛି America. Secretary of State Rex Tillerson ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି, ଆତଙ୍କବାଦ ଏବଂ ଆତଙ୍କବାଦୀକୁ ପ୍ରୋତ୍ସାହନ ବନ୍ଦ ନ କଲେ ଅଣନୋଟ ସହଯୋଗୀ ରାଷ୍ଟ୍ରର ମାନ୍ୟତା ପ୍ରତ୍ୟାହାର କରାଯିବ। ପାକିସ୍ତାନକୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ଆମେରିକା ଇଚ୍ଛା ପ୍ରକାଶ କରୁଛି, କିନ୍ତୁ ଯେଉଁଭଳି ଭାବେ ପାକିସ୍ତାନ ମାଟିରେ ଆତଙ୍କବାଦକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଆମେରିକା ପ୍ରତି ଆତଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି, ତାକୁ ଆମେରିକା କେବେ ବି ବରଦାସ୍ତ କରିପାରିବ ନାହିଁ। ଘୂର୍ଣ୍ଣିଝଡ଼ ହୋତାରୋ ହାତୋର ତାଣ୍ଡବ ଲୀଳା। ହାତ କାରଣରୁ ମାକାଉରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ହଂକଂରେ ଭୀଷଣ କ୍ଷୟକ୍ଷତି ହୋଇଛି। ହଂକଂରେ ଶିକ୍ଷାନୁଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟ ସମେତ ବହୁ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ 450ରୁ ଅଧିକ ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଛି। ମକାଉ ଏବଂ ହଂକଂ ସମୁଦ୍ର ତଟରେ 10 ନମ୍ବର ହରିକେନ୍ ସିଗ୍ନାଲ ଜାରି କରାଯାଇଛି। ଘଟଣା ପ୍ରତି 126 କିଲୋମିଟର ବେଗରେ ପବନ ବହୁଥିବାରୁ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା କରାଯାଉଛି। ୟେମେନରେ ହୁତି ବିଦ୍ରୋହୀଙ୍କ ଉପରେ ହୋଇଥିବା ଆକ୍ରମଣରେ 30 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ବହୁ ସାଧାରଣ ନାଗରିକ ଥିବା ଜଣାପଡ଼ିଛି। ସୂତ୍ର ଅନୁଯାୟୀ ମୃତକଙ୍କ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ। ବସ୍ନିଆରେ ଜଙ୍ଗଲରେ ଭୀଷଣ ଅଗ୍ନିକାଣ୍ଡ। ନିଆଁ କ୍ଷିପ୍ର ଗତିରେ ଚାରିଆଡ଼କୁ ବ୍ୟାପୁଥିବାରୁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ସହ ହେଲିକପ୍ଟର ମଧ୍ୟ ଲାଗିପଡ଼ିଛନ୍ତି। ଅଭିନେତ୍ରୀ ସନି ଲିଓନଙ୍କୁ ଝିଅର ସୋସିଆଲ ମିଡିଆରେ ଫଟୋ ସେୟାର କରିବା ମହଙ୍ଗା ପଡ଼ିଛି। ପୋଷ୍ୟ ସନ୍ତାନ ଗ୍ରହଣ କରିବା ପୂର୍ବରୁ ଝିଅର ଫଟୋକୁ ସୋସିଆଲ ମିଡିଆରେ ସେୟାର କରିବା ଯୋଗୁଁ ଜାତୀୟ ଶିଶୁ କମିଶନ ସନିଙ୍କୁ ନୋଟିସ୍ ପଠାଇଛନ୍ତି। ରଣବୀର ସିଂ ଏବଂ ଦୀପିକା ପାଦୁକୋନଙ୍କ ବ୍ରେକଅପ୍ ଖବର ମଧ୍ୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓରେ ଉଭୟ ରୋମାଣ୍ଟିକ୍ ମୁଡ୍ରେ ଏକାଠି ସମୟ କଟାଉଥିବା ଦେଖିବାକୁ ମିଳିଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସେମାନଙ୍କ ଲଭ୍ ଷ୍ଟୋରି ଏବେ ବି ଠିକ୍ଠାକ୍ ଚାଲିଛି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।